ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆମେ ଏହି ଦୁନିଆରେ ଚଳିବାକୁ ହେଲେ ଅନେକ ସମସ୍ୟାକୁ ଦେଖିକି ତାକୁ ସମାଧାନ କରିକି ଆମେ ଚଳିଥାଉ। ଏମିତି କିଛି ସମସ୍ୟା ଆସେ, ଯେଉଁ ସମସ୍ୟାକୁ ଆମେ ସମାଧାନ କରିପାରୁନଥାଉ। ସବୁବେଳେ ସେଥିପାଇଁ ଚିନ୍ତାରେ ଥାଉଁ ଯେ କେମିତି ଏହିସବୁ ସମସ୍ୟା ଦୂର ହେବ ଏବଂ ସମସ୍ୟାଟି ସମାଧାନ ହେବ। କାରଣ ଏହି ଦୁନିଆରେ ଆମେ ନିଜର ସମସ୍ୟାକୁ ସମାଧାନ କରିବା ପାଇଁ ଅନେକ କିଛି ଚେଷ୍ଟା କରିଥାଉ, କିନ୍ତୁ ଚେଷ୍ଟା କଲା ପରେ ମଧ୍ୟ ସେଇ ଚେଷ୍ଟାଟି ବିଫଳ ହୋଇଥାଏ। କିନ୍ତୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟରେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ଆମେ ସୁସାଧ୍ୟରେ ପରିଣତ କରିପାରିବା। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ମୂଳଟି ଆପଣମାନେ ଯଥାବିଧି ଅନୁସାରେ, ନୀତି ନିୟମ ଅନୁସାରେ ଆଣିକି ଯଦି ପାଖରେ ରଖିବେ, ତାହେଲେ ଆପଣ ଦୁନିଆର ଯେକୌଣସି କାମଧାମ କରୁଛନ୍ତି, ଅଧାରେ ରହିଯାଉଛି, ଅଟକି ରହୁଛି, ତାହେଲେ ସେସବୁ ଠିକ୍ ହେବାକୁ ଲାଗିବ। ତା ସହିତ ଆପଣ ଯାହାକୁ ଯାହା କହୁଛନ୍ତି, ସେମାନେ ଆପଣଙ୍କ କଥା ଧ୍ୟାନ ଦେଉନାହାନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ତାହେଲେ ମଧ୍ୟ ସେସବୁ ଠିକ୍ ହେବାକୁ ଲାଗିବ ଏବଂ ସେମାନେ ଆପଣଙ୍କ କଥା ମାନିବାକୁ ମଧ୍ୟ ଲାଗିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ଉପାୟଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଅବିଶ୍ୱାସ କରନ୍ତି। ସେମାନଙ୍କୁ ଗୋଟେ କଥା କହିବି, ଦେଖନ୍ତୁ, ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂର୍ବ କାଳରୁ ପ୍ରୟୋଗ ହେଇ ଆସୁଛି ଏବଂ ବର୍ତ୍ତମାନ ମଧ୍ୟ ପ୍ରୟୋଗ କରାଯାଉଛି। ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ପ୍ରୟୋଗ କରୁଛନ୍ତି, ଆଉ ଯେଉଁମାନେ ଅବିଶ୍ୱାସ ଅଛି, ସେମାନେ କେବେ ହେଲେ ପ୍ରୟୋଗ କରିପାରିବେ ନାହିଁ। କାରଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଶ୍ରଦ୍ଧା ବିଶ୍ୱାସର ସହିତ ଆପଣ ଯଦି କରିବେ, ତାହେଲେ ଆପଣଙ୍କର କାର୍ଯ୍ୟଟି ନିଶ୍ଚୟ ହୋଇଯିବ। ଯଦି ଆପଣଙ୍କ ମନରେ ଅବିଶ୍ୱାସ ଥିବ, ବିଶ୍ୱାସ ନଥିବ, ତାହେଲେ ଆପଣ ପ୍ରୟୋଗ କରିବେ, ତାହେଲେ ହଜାରେ ଥର କରିଲେ ମଧ୍ୟ କାମରେ ଆସିବ ନାହିଁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ତାନ୍ତ୍ରିକ ଉପାୟ, ଯେଉଁ ପ୍ରୟୋଗଟି ଆପଣମାନେ ଅତି ସହଜରେ କରି ଉପକୃତ ହୋଇପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆଉ ଥରେ କହିଦେଉଛି, ଆପଣ ସମସ୍ତେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରି ନିଅନ୍ତୁ। ଆପଣମାନେ ଦେଖୁଛନ୍ତି ଯେଉଁ ଗଛଟି, ଏହା ହେଉଛି ଭୂଇଁ ଅଁଳା ଗଛ ବା ଭୂମି ଅଁଳା ଗଛ କୁହାଯାଏ। ଏହି ଭୂଇଁ ଅଁଳା ଗଛ ଅତି ଛୋଟିଆ ହୋଇଥାଏ। ଛୋଟିଆ ଗଛରେ ଛୋଟିଆ ଛୋଟିଆ ଅଁଳା ମଧ୍ୟ ହୋଇଥାଏ। ଆପଣମାନେ ଏହି ଗଛର ପତ୍ର ତଳେ ଆପଣମାନେ ଦେଖିପାରିବେ ଏବଂ ସେଇ ଗଛଟିକୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନି ପାରିବେ। ଆପଣ କରିବେ କ'ଣ, ଯେକୌଣସି ଶୁକ୍ରବାର ସନ୍ଧ୍ୟା ସମୟରେ ଏହି ଗଛ ପାଖରେ ଯଥାବିଧି ଅନୁସାରେ ନିମନ୍ତ୍ରଣ ପୂଜାବିଧି କରିବେ। ଏହି ଗଛଟିକୁ କେମିତି ପୂଜାବିଧି କରିବେ? ତିନୋଟି ଧୂପକାଠି ନେବେ, କଞ୍ଚା କ୍ଷୀର ନେବେ, ହଳଦିଆ ସୂତା ନେବେ, କିଛି ଫୁଲ ନେବେ, ତା ସହିତ ଆପଣ ଗଙ୍ଗା ଜଳ ନେବେ, ପଞ୍ଚାମୃତ ନେବେ। ଏସବୁ ନେଇ ସେଇ ଗଛର ମୂଳ ପାଖରେ ପୂଜାବିଧି ସାରିବେ। ଗୋଟିଏ ଯଦି ପାରିବେ ଦୀପଟିଏ ଜାଳିଦେବେ, କଞ୍ଚା କ୍ଷୀର ଢାଳିବେ। ତାପରେ ଆପଣ ସେଇ ଗଛରେ 7 ଥର ସେଇ ଯେଉଁ ସୂତାଟିକୁ ଗୋଡ଼େଇ ଦେବେ। ଯଦି ପାରିବେ ହଳଦିଆ ସୂତା ନେବେ ଏବଂ ହଳଦିଆ ସୂତାଟିକୁ 7 ଥର ଗୋଡ଼େଇକି ନିମନ୍ତ୍ରଣ କରିକି ନମସ୍କାର କରିକି ଚାଲି ଆସିବେ। ତାପରେ ଆପଣ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତ ଭୋର ସକାଳୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାପରେ ସେଇ ଗଛର ଚେରଟିକୁ ଆଣିବେ। ଆଣିସାରିଲା ପରେ ସେଇ ଚେରଟି ଆପଣମାନେ କ'ଣ କରିବେ, ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରି ନିଜେ ପିନ୍ଧିବେ। ଏହାଦ୍ୱାରା ଦେଖିବେ ଆପଣଙ୍କର ଶନି ଗ୍ରହ ଯଦି ଅଶାନ୍ତି ଅଛି, ତାହେଲେ ଶାନ୍ତି ହେବାକୁ ଲାଗିବ ଏବଂ ଆପଣଙ୍କର ଯାହା ବି କାର୍ଯ୍ୟ ହେଉନାହିଁ ହେବାକୁ ଲାଗିବ। ତା ସହିତ ଯାହାକୁ ଯାହା କହିବେ ସେ ମାନିବାକୁ ଲାଗିବ। ଯେଉଁମାନେ ତନ୍ତ୍ର ମନ୍ତ୍ରକୁ ବିଶ୍ୱାସ କରନ୍ତି, ନିଜେ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଅନେକ ପ୍ରକାର ତାବିଜ ଆମେ ତିଆରି କରିକି ରଖିଛୁ। ଏହି ତାବିଜଟି ଆମେ ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇ ଦେଇପାରିବୁ। ଯଦି ଆପଣମାନେ ଆମଠାରୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରଥମେ ଶୁଣନ୍ତୁ ଏହି ତାବିଜର ଦାମ କେତେ ଏବଂ ଏହି ତାବିଜର କ'ଣ ସବୁ କାମ, ସମ୍ପୂର୍ଣ୍ଣ ବିବରଣୀଟି ଜାଣି ନିଅନ୍ତୁ। ତାପରେ ଆପଣ ଏହି ତାବିଜଟି ଆମଠାରୁ କେମିତି ପାଇବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଏହି ତାବିଜର 15ଟି କାମ: ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ତା ସହିତ ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, ଧନବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜ ଆମ ପାଖରେ ଦୁଇ ପ୍ରକାର ଅଛି, ଯେଉଁଟା ଆପଣମାନେ ଗୋଟେ ପ୍ରକାର ରୂପାର ଦେଖୁଛନ୍ତି, ରୂପାର ତାବିଜ 4000 ଟଙ୍କା। ଆଉ ଗୋଟେ ଅଛି ଅଷ୍ଟଧାତୁ ତାବିଜ ଅଛି, ଯେଉଁଟାକି ଆପଣମାନେ ତାହା 2000 ଟଙ୍କାରେ ପାଇପାରିବେ। ଗୋଟେ ଅଛି ରୂପାର 4000 ଟଙ୍କା, ଆଉ ଗୋଟେ ଅଛି ଅଷ୍ଟଧାତୁ 2000 ଟଙ୍କା। ଆପଣ ସବୁଠାରୁ ଭଲ ହେବ 4000ର ପାୱାରଫୁଲ୍ ରହୁଛି ଏବଂ ସେଟା ଛୁଆଁ ଅଛୁଆଁ ମାରା ହେବ ନାହିଁ। ଆଉ ଅଷ୍ଟଧାତୁର ନେଲେ ଛୁଆଁ ଅଛୁଆଁ ମାନିବାକୁ ପଡ଼ିବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ କେମିତି ପାଇବେ? ଏହି ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗଲ୍ ପେରେ ପଇସା ପଠାଇ ନେବେ ଏବଂ ନିଜର ଆଡ୍ରେସ୍, ନିଜର ଜାତକ ନାଁ ବା ଭଲ ନାଁ ଦେବେ, ସେ ଅନୁସାରେ ଏହି ତାବିଜଟି ଆପଣଙ୍କ ନାଁରେ ଅଭିମନ୍ତ୍ରିତ କରି ତିଆରି କରିବୁ, ଯାହାକି 15ଟି କାମରେ ଆସିବ। ପଇସା ପଠାଇକି ଆଡ୍ରେସ୍ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ଦରକାର ଅଛି ତାହେଲେ ଯୋଗାଯୋଗ କରନ୍ତୁ।